ତମେ ଏମିତି ଲାଜ କଲେ ଚଳିବ ନା? ଆଉ କିଛି ସମୟ ପରେ ମୁଁ ଚାଲିଯିବି। ଗଲାବେଳେ ପଦଟି
ହେମନ୍ତ,
ଏଇ ଦେଖିଲ, ତମ ହାତରେ ମୁଁ କଣ ଲେଖିଦେଇଛି?
ମୋ ହାତରେ ନୁହଁ, ତମେ ମୋ ମନ ଭିତରେ ଲେଖିଦେଇଛ।
କଣ ଲେଖିଦେଇଛି?
I love you.
ପବନ, ଫୁଲ ପବନ। ପ୍ରେମ ମିଳିବ, ହେଲେ ଶୁଖିଲା ଟାଙ୍ଗରା ଭୂମି ଉଡ଼ିଲେ ପ୍ରେମ ମିଳିବନି। ପ୍ରେମର ବିହଳ ଯନ୍ତ୍ରଣା ସେମିତି ରହିଯିବ।
ଆପଣ ଏଠାକୁ କାହିଁକି ଆସିଛନ୍ତି?
ପ୍ରେମ କରିବାକୁ, ପ୍ରେମ। I love you, Kanchan. ଆରେ ପ୍ଲିଜ, ଆରେ ଟିକେ ଆସୁନ, ଆସ।
ସତରେ ଡେଞ୍ଜର ବାବୁ, ମୁଁ ବି ନା ଆପଣଙ୍କୁ ପାର୍ଟନର କରିବି ବୋଲି ମୋ ମାଇଣ୍ଡରେ ମେକଅପ୍ କରି ସାରିଛି।
ତେବେ ଉଠାଇ କାହିଁକି? ଆସୁନ, ଟିକେ ଫୁଲ ବବାଲ ହେଇଯିବା।
ଦେଖ, ମତେ ନା ଭାରି ଲାଜ ଲାଗୁଛି। ଶୁଣ, ତମେ ଆଖି ବନ୍ଦ କର ନା।
ଆରେ ବାବା, ଠିକ ଅଛି, ମୁଁ ଆଖି ବନ୍ଦ କରୁଛି। ଆରେ ଆସୁନ, ଆସ, ଟିକେ ଫୁଲ ବବାଲ ହେଇଯିବା।
ଆରେ ଆଖି ବନ୍ଦ କର ନା।
ଏଇ ଆଖି ବନ୍ଦ କରୁଛି। ଆସୁନ, ଟିକେ ଫୁଲ ବବାଲ ହେଇଯିବା। ସତରେ କାଞ୍ଚନ, ତମକୁ ଦେଖିଲା ଦିନରୁ ଖାଲି ମୋ ମନ ଭିତରେ ତମେ ହିଁ ଆସ, ତୁମେ ହିଁ ଆସ।
ଖାଲି ସେତିକି ନୁହଁ, ମୋ ମନ ଭିତରେ ବି କେବଳ ତମେ। ଆଉ ଏ କଥାଟା ମୁଁ ତମକୁ କହିବି ବୋଲି ଭାବୁଥାଏ, ହେଲେ ତମକୁ ଦେଖିଲା ମାତ୍ରେ କାହିଁକି କେଜାଣି ସବୁ କିଛି ଭୁଲିଯାଏ।
ଠିକ ଅଛି ଡାର୍ଲିଂ, ଏବେ ସେ ଯୁଗ ଆସିଯାଇଛି, କୁହ ନା, କହିଦିଅ।
ତମେ ଆଖି ବନ୍ଦ କର ନା, ତା ନହେଲେ ମୁଁ ଜମାରୁ କହିବିନି।
ଆରେ ଠିକ ଅଛି, ମୁଇଁ ଆଖି ବନ୍ଦ କରୁଛି।
ବନ୍ଦ କର।
କାଞ୍ଚନ!
ଚୁପ୍ କର ନା। ବାବା, କଣ କହିଲ? ଏ କାଞ୍ଚନ ଏମିତି ସେମିତି ଝିଅ ନା ଯେ ତମ ଜାଲରେ ଫସିଯିବ। Understand? You better understand.
ମୁଁ ଜାଣିଛି କାଞ୍ଚନ, ତୋର ଯେଉଁ ଦେହଟା ପାଇଁ ହେମନ୍ତ ପାଗଳ ହେଇଯାଇଛି, ସେ ଦେହଟାକୁ ମୁଁ ଭିନ୍ ଭିନ୍ କରି ଉପଭୋଗ ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ। It is my promise. କାରଣ ମୋ ନାଁଟା ହେଲା ଡେଞ୍ଜର ଚହଟରାୟ। ମୁଁ ତା ଜୀବନ ଥରେ ଆସେ, ତାକୁ ଏମିତି କ୍ଷତ ବିକ୍ଷତ କରାଯାଏ, ଯନ୍ତ୍ରଣା ସେ ତାର ସହିବା ଯାଏ ତା ଯନ୍ତ୍ରଣା କମେ ନା କି ମୋ କେଶ ବିଭେନ। ବବଲ ବବଲ ଫୁଲ ବବଲ।
ଭାଇ,
ଛାଡ଼ିଦେବି? ତତେ ଛାଡ଼ିଦେଲେ ନା ମୋର ପ୍ଲାନ୍ ସବୁ ଫେଲିୟର ହେଇଯିବ, ଆଉ ବଡ଼ ଲୋକ ହବାର ସ୍ୱପ୍ନଟା ଅଧୁରା ରହିଯିବ। ଆମେ ଚାଲ ଚାଲ କହୁଛି, ତତେ କାଳୀଶଙ୍କର ପାଖରେ ପହଞ୍ଚେଇ ଦେଲେ ମୋ କାମଟା ଫିନିଶ ହେଇଯିବ।
ଭାଇ,
ଆବେ ଚୁପ୍! ତତେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ। ତୋ କାଳୀଶଙ୍କର ଅଟାରେ ନାଚିବୁ, ପରପୁରୁଷ ଦେହ ବିକ୍ରି କରି ଟଙ୍କା ଆଣି ତୋତେ ଦେବୁ।
ଏ ଭାଇ, ତମେ ହୋସରେ ନାହଁ, ସେଇଥିପାଇଁ ସେମିତି କଥା କହୁଛ। ଏ ଭାଇ।
ମୋ କଥା ମାନ କାଜଲ, ମୋ କଥା ମାନି କାଳିଶଙ୍କର ପାଖକୁ ଚାଲ। ଆଉ ତୋ ଭଳି ଝିଅମାନଙ୍କର ଉଲଗ୍ନ ଦେହ ଦେଖି ସେ ମନ ଖୁସି କରେ, ଆଉ ତୋତେ ପାଇଲେ ମତେ ଖୁସିରେ ପ୍ରେଜେଣ୍ଟେସନ କରିବ, ପ୍ରେଜେଣ୍ଟେସନ।
ଏ ଭାଇ, ତୁ ହୋସରେ ନାହୁଁ। ସେଇଥିପାଇଁ ନିଜ ଭଉଣୀକୁ ବିକ୍ରି କରିଦେବା ପାଇଁ ବସିଛୁ।
ଅବେ ଚାଲ, କେବଳ ତୋରି ପାଇଁ ମୁଁ ସାଇ ଭାଇରେ ଗାଁରେ ଆନ୍ଦରେ ମୁଣ୍ଡ ଟେକି ଚାଲି ପାରୁନି। ହଜାର ଥର ବୁଢାଟାକୁ କହିଛି ଏ ଟୋକିଟାକୁ ଘରେ ଜମା ରଖନା, ହେଲେ ଶଳା ମୋ କଥା ଜମା ମାନୁନି। ଆବେ କେବଳ ତୋରି ପାଇଁ ମୋର ମାର ଇଜ୍ଜତ ସବୁ ନିଲାମ ହେବାକୁ ଯାଉଛି। ଆବେ ଚାଲ, ଚାଲ।
ଅଶାନ୍ତ, ତୋ ମଦ ବୋତଲ ତୋ ବିବେକ ଖାଇସାରିଲାଣି, ନହେଲେ ଭଉଣୀକି ନେଇ ବେପାର କରିବା କଥା କେବେ ବି ଚିନ୍ତା କରିନଥାନ୍ତୁ।
ଆବେ ବୁଢା,
ତୁ ଭାଇ ନୁହେଁ ଭଗାରୀ, ତୁ ମଣିଷ ନୁହେଁ ଗୋଟେ ଜାନୁଆର।
ଆବେ ବୁଢା, ଆବେ ବୁଢା, ତୋତେ ସାବଧାନ କହୁଛି, ଏ ଟୋକିଟାକୁ ଘରକୁ ଜଲ୍ଦି ବାହାର କର। ଆବେ କହୁଛି ତୋତେ, ବାହାର କର।
ନାଇଁ ବାପା ନାଇଁ, ତୁମେ ମତେ ଘରୁ ବାହାର କରିଦିଅନି। ଏ ବାପା, ଏ ବୟସରେ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? ଏ ଦୁନିଆରେ ମୋର କିଏ ଅଛି?
ଥାଉ ଥାଉ, ତୋର କିଛି ଅସୁବିଧା। ଆବେ ତୋତେ ଭଲରେ କହୁଛି, ଆବେ ତୋତେ କହୁଛି, ସାବଧାନ କରିଦଉଛି, ଏ ବାରବଳି ଛତ୍ରୀ ଖାଇଟାକୁ ଘରେ ରଖି ଯଦି ମୋ ପ୍ରେଷ୍ଟିଜ ଉପରେ ହାପରେ ଆସେ ନା, ତାହେଲେ ତୋ ତଣ୍ଟି ଚିପି ରକ୍ତ ପିଇଦେବି। ହାତଟା ତଳକୁ କରିଦେ, ତା ନହେଲେ ମୁଢି ଭାଙ୍ଗିଦେବେ। ଆବେ ତୁ ବି ଶୁଣିଲା, ଭଲରେ ମୋ କଥା ମାନି ହୋଟେଲରେ ନାଚିବୁ ଆଉ ଦେହ ବିକ୍ରି କରି ଟଙ୍କା ଆଣି ମତେ ଦେବୁ, ତା ନହେଲେ ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି।
ଏ ଭାଇ, ତୁ ଅଧିକ ପିଇ ଦେଇଛୁ, ମୋ କଥା ଶୁଣିଲୁ। ଘର ଭିତରକୁ ଚାଲ, ତୁ ଟିକେ ଶୋଇପଡ଼ିବୁ।
ଆବେ ଏ ଅଶାନ୍ତ ମିଶ୍ର, ଏ ତମର ଝୋପଡ଼ି କୁଡ଼ିଆ ରହିବନି, ରହିବ ମାର୍ବଲ ପଡିଥିବା ଏସି ରୁମ୍ ଭିତରେ।
ଇଏ ଭାଇ ହୋଇ ଭଉଣୀର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି। ତୁ ଏସି ରୁମରେ ଛେ ଛେ ଛେ, ତୁ ଏମିତି କଳାଙ୍ଗାଟେ ହବୁ ବୋଲି ଜାଣିଥିଲେ ସେଇଦିନ ଚୁଇ ଶାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତୁ।
ଆବେ ବୁଢା, ମୁଁ ଦେଖୁଛି ସୀତା ଆଙ୍ଗୁଠିରେ ଘିଅ ବାହାରିବନି। ଆବେ ତୋ ଝିଅକୁ କହ ସେ ହୋଟେଲରେ ନାଚିବ ଆଉ ପଇସା ଇନକମ କରି ମତେ ଦବ, ତା ନହେଲେ ତା ବଦଳରେ ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି।
ତୁ ସେମିତି କହନା, ମୁଁ ତ ସବୁ କଥା ମାନିବି। ବାପାକୁ ମାରନା ଭାଇ, ବାପାକୁ ମାରନା।
ଆରେ ତାହେଲେ ତୁ ମୋ କଥା ରାଜି?
କାଞ୍ଚନ ଥାଉ ଥାଉ ତୋ ବାପାଙ୍କ ଦେହରେ କିଏ ଟିପଟିଏ ଦେଇପାରିବେନି।
ପାନ ଦୋକାନ ସାଇଡ କର।
ମୁଁ ପଛେ ନାଚିବି, ଦେହ ବିକ୍ରି କରିବି, ହେଲେ ମୋ ବାପାଙ୍କ ଆଖିରେ ଲୁହ ଟିକେ ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
ଆବେ ବୁଢା,
ଥିରି ଥିରି କରି ତୁଳଗ ଫୁଲ ଗଛରୁ ପତର ଝରେ କି ମୋ ମଣିପୁର ଢଙ୍ଗାରେ ହାରୁଛି।
ଏ ବାପା, କାହିଁକି ତମେ ମୋ ପାଇଁ ଚିନ୍ତା କରୁଛ? ମୁଁ ପଛେ ମରିଯିବି, ହେଲେ ମୋ ପିତା ହଉଛନ୍ତି ମୋ ପାଇଁ ସ୍ୱର୍ଗ। ଏ ବାପା, ମୁଁ ତ ମୋ ଭାଗ୍ୟରେ ଯଦି ଏଇଆ ଲେଖା ଅଛି, ତାହେଲେ ମୋ ଆଶା ଆଶାରେ ରହିଯିବ, ମୋ ସ୍ୱପ୍ନ ଭାଙ୍ଗିଯିବ।
ଏଇଟାକର ସର୍ବ ମାଷ୍ଟର ଗୋଟେ ଖିଲାଡ଼ି ହେଇଗଲୁନି ଆଉ ନା ତୋର ବି ଅଛି ହେଲା ହଉଛି ଆଉ ସର୍ବ ବି କେତେ ମ୍ୟାଚ୍ ଥିଲା ସର୍ବ କିଛି ହେଇପାରେ
ଏ ବାପା, ମୁଁ ତ ପର ଝିଅଟି, କାହିଁକି ତମେ ମନ ଦୁଃଖ କରୁଛ? ଜାଣିଛ ବାପା,
ତ ସର୍ବ ନୁହେଁ
ମୁଁ ଅନେକ